ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି ଶ୍ରମିକଙ୍କୁ ପେନ୍ସନ୍ ଦେବାକୁ ଯୋଜନା କରୁଛନ୍ତି ମୋଦି ସରକାର। ତେବେ କେମିତି କରାଯାଉଛି ପ୍ରସ୍ତୁତି, ଚାଲନ୍ତୁ ଜାଣିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଅସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କୁ ପେନ୍ସନ୍ ଆକାରରେ ଅର୍ଥ ସହାୟତା ପ୍ରଦାନ କରିବାକୁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। ଏଥିପାଇଁ ସରକାର ଏକ ପେନ୍ସନ୍ ଦାନ ଅଭିଯାନ ଚଳାଇବାକୁ ପ୍ରସ୍ତୁତ ହେଉଛନ୍ତି। ଏଥିରେ ଲୋକେ ଏହି ପେନ୍ସନ୍ ପାଇଁ ସ୍ୱେଚ୍ଛାକୃତ ଭାବେ ଯୋଗଦାନ କରିବାକୁ ଉତ୍ସାହିତ ହେବେ। ଏହି ଅଭିଯାନ ଗିଭ୍ ଇଟ୍ ଅପ୍ ଅଭିଯାନର ଏକ ଅଂଶ ହେବ, ଯେଉଁଥିରେ ଲୋକେ ଅଭାବୀ ଲୋକଙ୍କୁ ରନ୍ଧନ ଗ୍ୟାସର ସବସିଡି ଛାଡ଼ିବାକୁ ପ୍ରେରଣା ପାଇଥିଲେ। ଡୋନେଟ୍ ପେନ୍ସନ୍ ଅଭିଯାନରେ ଜଣେ କର୍ମଚାରୀଙ୍କ ପାଇଁ ମାତ୍ର 36,000 ଟଙ୍କା ଖର୍ଚ୍ଚ ହେବାର ସମ୍ଭାବନା ରହିଛି। ପ୍ରଧାନମନ୍ତ୍ରୀ ଯୋଗୀ ମାନଧନ ବା ପିଏମ୍ଏସ୍ୱାଇଏମ୍ ଯୋଜନା ମାଧ୍ୟମରେ ଏହା ଏକଥର ଦେୟ, ଯାହାକି ଶ୍ରମିକଙ୍କ ସାରା ଜୀବନ ଦେଇଥିବା ଅବଦାନକୁ କ୍ଷତିପୂରଣ ଦେବ। ଏହି ଯୋଜନା ଅନୁଯାୟୀ ହିତାଧିକାରୀଙ୍କ 60 ବର୍ଷ ବୟସରୁ ମାସିକ 3000 ଟଙ୍କା ପେନ୍ସନ୍ ପାଇବାକୁ ଯୋଗ୍ୟ ହେବେ। ରିପୋର୍ଟ ଅନୁଯାୟୀ, ଉଚ୍ଚସ୍ତରୀୟ ବିଚାର ପାଇଁ ଶ୍ରମ ମନ୍ତ୍ରାଳୟ ଏକ ପ୍ରସ୍ତାବ ପ୍ରସ୍ତୁତ କରିଛି ବୋଲି ସରକାରୀ ବରିଷ୍ଠ ଅଧିକାରୀମାନେ କହିଛନ୍ତି। ଶ୍ରମ ମନ୍ତ୍ରାଳୟର ତଥ୍ୟ ଅନୁଯାୟୀ, ଅକ୍ଟୋବରରେ ଏହି ଯୋଜନାରେ କେବଳ 35 ଜଣ ଶ୍ରମିକ ନାମ ଲେଖାଇଥିବା ବେଳେ ସେପ୍ଟେମ୍ବରରେ 85 ଜଣ ପଞ୍ଜୀକୃତ ହୋଇଥିଲେ। ବର୍ଷରେ ହାରାହାରି ମାସିକ ପଞ୍ଜୀକରଣ 2366 ହୋଇଛି। ଏହି ପ୍ରସଙ୍ଗରେ ଅଧିକାରୀ କହିଛନ୍ତି, ଯଦି ଏହାକୁ ଅନୁମୋଦନ କରାଯାଏ, ତେବେ ଏହା ଏହି ଯୋଜନାକୁ ପୁନର୍ଜୀବିତ କରିବ ଓ ଲକ୍ଷ ଲକ୍ଷ ଶ୍ରମିକଙ୍କୁ ଏହାର ଅଭିମୁଖରେ ଆଣିବ। ଲକ୍ଷ ଲକ୍ଷ ଅସଂଗଠିତ ଶ୍ରମିକଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବା ଲକ୍ଷ୍ୟରେ ପିଏମ୍ଏସ୍ୱାଇଏମ୍ ଏକ ସ୍ୱେଚ୍ଛାକୃତ ପେନ୍ସନ୍ ଯୋଜନା। ଏହା 18ରୁ 40 ବର୍ଷ ବୟସରେ ଅସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କ ଉପରେ ଆଧାରିତ, ଯେଉଁମାନେ ମାସକୁ 15,000ରୁ କମ୍ ରୋଜଗାର କରୁଛନ୍ତି। ଏହା ଅଧୀନରେ ଜଣେ ଶ୍ରମିକଙ୍କୁ 55ରୁ 200 ଟଙ୍କା ମଧ୍ୟରେ ଅବଦାନ ଥିବା ବେଳେ ସରକାର ମଧ୍ୟ ସମାନ ଅବଦାନ ପ୍ରଦାନ କରିବେ। ତେବେ 3 ବର୍ଷ ପୂର୍ବେ ଏହି ଯୋଜନା ଆରମ୍ଭ ହେବା ପରଠାରୁ ଅକ୍ଟୋବର ପର୍ଯ୍ୟନ୍ତ ମୋଟ 45.1 ଲକ୍ଷ ଅନୌପଚାରିକ କର୍ମଚାରୀ ନାମ ଲେଖାଯାଇଛନ୍ତି। ତେବେ ଏହା ଦେଶର ଅନୁମାନିକ 38 କୋଟି ଅନୌପଚାରିକ କର୍ମଚାରୀଙ୍କ ତୁଳନାରେ ବହୁତ କମ୍। ସେମାନଙ୍କ ମଧ୍ୟରୁ ଅଧିକାଂଶ 60 ବର୍ଷ ବୟସ ପରେ କୌଣସି ପ୍ରକାରର ସାମାଜିକ ସୁରକ୍ଷା ବିନା ରହିଯାଇଛନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.